କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜନଗହଳିପୂର୍ଣ୍ଣ ବାହାଦୁର ବଗିଚା ପଡ଼ାର ଜଣେ ବ୍ୟବସାୟୀଙ୍କ ଟଙ୍କା ନେଇ ନରେଶ ସାହୁ ନାମକ ଯୁବକ ବ୍ୟାଙ୍କରେ ଜମା କରିବା ପାଇଁ ଯିବାବେଳେ ତିନି ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ନରେଶ ସାହୁଙ୍କ ଉପରକୁ ପ୍ରଥମେ ଲଙ୍କାଗୁଣ୍ଡ ପକାଇଥିଲେ। ପରେ ସ୍କୁଟି ଉପରକୁ ଏକ ବୋମା ଫିଙ୍ଗିଥିଲେ। ଫଳରେ ସ୍କୁଟିର ହେଡଲାଇଟ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଛିଟିକି ପଡ଼ିଥିବା ବେଳେ ଭାଗ୍ୟବଶତଃ ସ୍କୁଟିରୁ ଓହ୍ଲାଇ ଦୋକାନକୁ ଯାଉଥିବା ସମୟରେ ବୋମା ଫୁଟି ଯାଇଥିଲା, ଯାହାଫଳରେ ଅଳ୍ପକେ ଟଙ୍କା ସହ ବ୍ୟବସାୟୀ ବର୍ତ୍ତି ଯାଇଥିଲେ। ଅନ୍ୟପଟେ ଲୁଟ୍ କରିବାରେ ବିଫଳ ହେବା ପରେ ଦୁର୍ବୃତ୍ତମାନେ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣେ ଦୁର୍ବୃତ୍ତ ଜନସାଧାରଣଙ୍କ ହାତରେ ପଡ଼ିଯାଇଥିଲା। ଫେରାର ସମୟରେ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ସେହି ଆକ୍ରମଣରେ ଜଣେ ଲୋକ ଆହତ ମଧ୍ୟ ହୋଇଥିଲେ। ପରେ ଜଣେ ଦୁର୍ବୃତ୍ତଙ୍କୁ ଧରି ଲୋକେ ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଜିମା ଦେଇଥିଲେ।
ଟୁ ରବରି କେସ୍ ହେଇଥିଲା ଟାଉନ୍ ଥାନା ଜୁରିସଡିକ୍ସନରେ ମହାବୀରପାଡ଼ା ଏରିଆରେ ଗୋଟେ attempt to robbery case incident ହେଇଥିଲା और ଟୋଟାଲ ପାଞ୍ଚ ଜଣ ଏକ୍ୟୁଜ୍ଡ ଆରେଷ୍ଟ ହେଇଛି। ପାଞ୍ଚ ଜଣ ମଧ୍ୟରେ ଦୋ ଜଣ ଭବାନୀପାଟଣାର ଲୋକ ଅଛି और ବାକି ତିନି ଜଣ ଗଞ୍ଜାମର ଲୋକ ଅଛି और ଟୋଟାଲ ୱାନ୍ ପଲସର ବାଇକ୍ और ଫାଇଭ ମୋବାଇଲ ଫୋନ୍ସ और ଏକ କଣ୍ଟ୍ରି ମେଡ୍ ୱେପନ୍ ସିଜ୍ କରାଯାଇଛି।
ସାର୍, ଏମାନେ
ଦो ଜଣ ଅଛି, ରିଙ୍କୁ ଏଲିଆସ ତ୍ରିଲୋଚନ ପ୍ରଧାନ और ଅବଦୁଲ ଖାନ করে ଦो ଲୋକ ଅଛି। ଦो ଲୋକ ମାଷ୍ଟରମାଇଣ୍ଡ ଥିଲା और ପ୍ଲାନିଂ କରିଥିଲା और ତିନି ଜଣ ବାକି ଯାହା ଅଛି ଏକ୍ଜିକ୍ୟୁଟ୍ କରିବା ପାଇଁ ତିନି ଜଣ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ତକ ଆଣି ଦେଇଛି। କମ୍ପ୍ଲେନେଣ୍ଟକୁ ଗୋଟେ ହୋଲସେଲ୍ ଦୋକାନ ଅଛି, ତ ହୋଲସେଲ୍ ଦୋକାନ ତାକେ ବ୍ୟାଙ୍କକୁ ଯାଉଛନ୍ତି, କିଛି ପଇସା ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି और ସେ ହିସାବରେ ତ ପ୍ଲାନ୍ ଯାହା କରିଥିଲା ତାଙ୍କ ପାଖରେ ଇନଫର୍ମେସନ୍ ଥିଲା और ସେଇ ହିସାବରେ ତ ଚୋରି କରିବା ପାଇଁ ବାକି ତିନି ଜଣକୁ ଇନଫର୍ମେସନ୍ ଦେଇଥିଲା और ତାରପରେ as per the information of Rinku ବାକି ତିନି ଜଣ ଏକ୍ଜିକ୍ୟୁଟ୍ କରିବାକୁ ଟ୍ରାଏ କରିଥିଲା। ବମ୍ବିଂ କରିଥିଲା ଈଶାନ ନାୟକ, ଗୋଟେ ବମ୍ ୟୁଜ୍ କରିଥିଲା, କଣ୍ଟ୍ରି ମେଡ୍ ବମ୍ ୟୁଜ୍ କରିଥିଲା। ଇନଭଲଭମେଣ୍ଟ ଅଛି ପାଞ୍ଚ ଜଣ, ସମସ୍ତେ ଧରା ପଡ଼ିଛି। One Bajaj Pulsar motorcycle, one pistol country made और five number of mobile phones. Made in US ଲେଖା ଅଛି, କିନ୍ତୁ ଏ ପୁରା ଭେରିଫାଇ କରିବା ଦରକାର ଅଛି। ରିଙ୍କୁ ଇନଭଲଭମେଣ୍ଟ ଥିଲା ଆଗେ, କିଛି ପୂର୍ବ କେସ୍ରେ ଇନଭଲଭମେଣ୍ଟ ଥିଲା और ବାକି ଲୋକ ରେକର୍ଡ ଏବେ ତ କିଛି ପାଇନାହିଁ। ରେକର୍ଡ ପାଇଲା ପରେ ଜଣା ପଡ଼ିବ କି କ'ଣ କେସ୍।
ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ କରି 6 ଘଣ୍ଟା ମଧ୍ୟରେ ଏହି ଘଟଣାର ସମ୍ପୃକ୍ତ ଅନ୍ୟ ଚାରି ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।